ହାଇ ଫ୍ରେଣ୍ଡସ୍, ଏକ ସୁନ୍ଦର କାହାଣୀ ସହିତ ମୁଁ ଜ୍ୟୋତି ଓଡ଼ିଆ କାହାଣୀ ୱିଥ୍ ଜ୍ୟୋତି ଚ୍ୟାନେଲକୁ ସ୍ୱାଗତ କରୁଛି। ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଶା ଅଛି ବହୁତ ଭଲ ଲାଗିବ। ଆସନ୍ତୁ ଶୁଣିନେବା ଆଜିର କାହାଣୀ କପାଳ ଲିଖନ। ସତ୍ୟ ଯୁଗର ଏକ କାହାଣୀଟିଏ। ଜଣେ ମହାନ ପଣ୍ଡିତ ଏକ ଗ୍ରାମରେ ବାସ କରୁଥାନ୍ତି। ବେଦ ଉପନିଷଦ, ମନ୍ତ୍ରତନ୍ତ୍ର ସବୁଥିରେ ସେ ଅତ୍ୟନ୍ତ ଜ୍ଞାନୀ। ଦୁଃଖୀଙ୍କ ଦୁଃଖରେ ସେ ସାଥୀ। କାହା ମନ ପ୍ରାଣକୁ କଷ୍ଟ ହେଲା ଭଳି କଥା କେବେ ସେ କାହାକୁ କୁହନ୍ତି ନାହିଁ। ନିଜ ଜ୍ଞାନ ସାଧନାରେ ସବୁବେଳେ ବ୍ୟସ୍ତ ରହିଥାନ୍ତି। ଭଗବାନ ଶିବଙ୍କୁ ସର୍ବଦା ପୂଜା କରୁଥାନ୍ତି। କହିବାକୁ ଗଲେ ମହାଦେବଙ୍କର ଏକ ବିଶିଷ୍ଟ ଭକ୍ତ ସେ। ହୃଦୟରେ ଶିବଶଙ୍କର, ତୁଣ୍ଡରେ ଶିବଶଙ୍କର। ସକଳ ପ୍ରାଣୀଙ୍କ ହିତ ପାଇଁ ସବୁବେଳେ ଭଗବାନଙ୍କୁ ସ୍ମରଣ କରୁଥାନ୍ତି। ନିଜ ପାଇଁ ତିଳେ ହେଲେ ବି ଚିନ୍ତା ନଥାଏ। ଅତ୍ୟନ୍ତ ଦରିଦ୍ରତା ଭିତରେ ଥିଲେ ମଧ୍ୟ କେବେ ମନରେ ଅଫସୋସ ନଥାଏ। ଯେତେବେଳେ ଯାହା ମିଳେ ଭଗବାନଙ୍କ ପ୍ରସାଦ ଭଳି ଗ୍ରହଣ କରନ୍ତି। ଆଉ କିଛି ନ ମିଳିଲେ ପାଣିକୁ ପାଦୁକ ଭାବି ପାନ କରନ୍ତି। ଶିବଙ୍କ ପ୍ରତି ଥାଏ ତାଙ୍କର ଅସରନ୍ତି ପ୍ରେମ ଆଉ ଭକ୍ତି। କଥାରେ ଅଛି, ହରଙ୍କୁ ପୂଜା କଲେ ହରପ୍ରିୟା ବ୍ୟସ୍ତ ବିବ୍ରତ ହୋଇପଡ଼ନ୍ତି, କାଳେ ତାଙ୍କ ଭକ୍ତର କୌଣସି କ୍ଷତି ହୋଇଯିବ। ବ୍ରାହ୍ମଣଙ୍କର ଭଗବାନ ଶିବଙ୍କ ପ୍ରତି ଥିବା ଭକ୍ତି ଦେଖି ମାତା ପାର୍ବତୀ ଥରେ ଭଗବାନଙ୍କୁ କହିଲେ, ନାଥ, ଏ ପଣ୍ଡିତ ଜଣଙ୍କ ଆପଣଙ୍କର ଜଣେ ମହାନ ଭକ୍ତ, କିନ୍ତୁ ବହୁତ ଦରିଦ୍ର ଅଟେ। ସେ କିପରି ଖୁସିରେ ରହିବ ତା ପାଇଁ କ'ଣ ଆପଣଙ୍କର କେବେ ଚିନ୍ତା ହୁଏ ନାହିଁ? ମାତାଙ୍କର ଏପରି ପ୍ରଶ୍ନ ଶୁଣି ପ୍ରଭୁ ହସି ହସି କହିଲେ, ନାଇଁ ପ୍ରିୟେ, ମୋର ତାଙ୍କ ପାଇଁ ବହୁତ ଚିନ୍ତା ଅଛି, ପରନ୍ତୁ ତାଙ୍କ ଭାଗ୍ୟରେ ଏସବୁ ଧନ ସମ୍ପତ୍ତି ନାହିଁ। ସେ କିନ୍ତୁ ଖୁସିରେ ଅଛନ୍ତି। ପ୍ରଭୁଙ୍କ ଏତାଦୃଶ୍ୟ କଥା ଶୁଣି ମାତା କହିଲେ, କ'ଣ ପାଇଁ ତାଙ୍କ ଭାଗ୍ୟରେ ନାହିଁ? ଆପଣ ଚାହିଁଲେ ସବୁ ହୋଇପାରିବ। ପ୍ରଭୁ ହସି ହସି କହିଲେ, ଆଚ୍ଛା ଏପରି, ତେବେ ସେପରି ହେଉ। ଚାଲ ଆମେ ଦୁଇ ଜଣ ତାଙ୍କ ପାଖକୁ ଯିବା। ମାତା ହାତରେ କିଛି ଟଙ୍କା ସୁନା ଧରି ବାହାରି ଆସିଲେ ବ୍ରାହ୍ମଣ ପାଖକୁ। ସେହି ସମୟରେ ପଣ୍ଡିତ ଜଣକ ଏକ ଜଙ୍ଗଲ ମଧ୍ୟ ଦେଇ ଅତିକ୍ରମ କରୁଥାନ୍ତି। ତାଙ୍କୁ ଦେଖି ମାତା ପାର୍ବତୀ ସେହି ଟଙ୍କା ଅଳଙ୍କାର ତାଙ୍କ ଅତିକ୍ରାନ୍ତ ପଥ ପାର୍ଶ୍ୱରେ ରଖିଦେଲେ, ଆଉ ଦୁଇ ଜଣ ଅଦୃଶ୍ୟ ହୋଇ ତାଙ୍କୁ ଅନୁକରଣ କଲେ। ପଣ୍ଡିତ ଜଣକ ଭଗବାନଙ୍କ ନାମ ଧରି ଚାଲିଥାନ୍ତି। ଠିକ୍ ସେହି ସ୍ଥାନ ପହଞ୍ଚିବା ପୂର୍ବରୁ ମନେ ମନେ କହିଲେ, ଦେଖେ ମୁଁ ଟିକେ ଅନ୍ଧ ଭଳି ଆଖି ବନ୍ଦ କରି ଚାଲେ, କିପରି ଅନୁଭବ ହେଉଛି। ଏଭଳି ସେ ଅନ୍ଧଙ୍କ ଭଳି ଚାଲି ଚାଲି ମାତା ଥୋଇଥିବା ଟଙ୍କା ଗହଣା ସବୁ ପାର ହୋଇଗଲେ। ଆଉ ଆଖି ଖୋଲି ଭଗବାନଙ୍କୁ ଡାକିଲେ, ହେ ପ୍ରଭୁ, ଏ ଦୁନିଆରେ ଅନ୍ଧ କାହାକୁ ବି କରନ୍ତୁନି। ସତରେ ସେମାନେ ବହୁତ କଷ୍ଟ ପାଉଛନ୍ତି, ଏତେ ସୁନ୍ଦର ଦୁନିଆକୁ ଦେଖିପାରୁନାହାନ୍ତି। ସେମାନଙ୍କୁ ଦୟା କର ପ୍ରଭୁ, ସେମାନଙ୍କର ମଙ୍ଗଳ ହେଉ। ଏମିତି କହି କହି ବ୍ରାହ୍ମଣ ଜଣକ ଆଗକୁ ଚାଲିଗଲେ। ଏହା ଦେଖି ମାତା ନିରାଶ ହେଲେ। ପ୍ରଭୁ ମାତାଙ୍କୁ କହିଲେ, ଦେବୀ, ତା କପାଳରେ ଏସବୁ ଜିନିଷ ନାହିଁ, ଆପଣ ଚାହିଁଲେ ବି ସେ ପାଇପାରିବ ନାହିଁ। ଆପଣ ଏ ପାଇଁ ଜମାରୁ ବି ନିରାଶ ହୁଅନ୍ତୁ ନାହିଁ। ସେ ଦୁଃଖୀ ହେଲେ ବି ବହୁତ ଖୁସିରେ ଅଛି। ମାତା ସ୍ମିତ ହାସ୍ୟ ଦେଇ କହିଲେ, ହଁ ସ୍ୱାମୀ, ଆପଣ ଯାହା କହିଛନ୍ତି ସମ୍ପୂର୍ଣ୍ଣ ଠିକ୍। ଚାଲନ୍ତୁ ଫେରିଯିବା କୈଳାସକୁ। ଏମିତି କହି ଦୁଇ ଜଣ କୈଳାସକୁ ଫେରି ଆସିଲେ। ଫ୍ରେଣ୍ଡସ୍, କାହାଣୀଟି କିପରି ଲାଗିଲା ନିଶ୍ଚୟ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଦେଖାହେବା ଆଉ ଏକ ନୂଆ କାହାଣୀରେ। ବାଏ।